ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବି, ତ କାଲି ଆମେ ତ ଯାଇଥିଲୁ ଆମର ପହରଦିନ ହେଲା ଆମର ବର୍ଷିକିଆ ଭୋଜି, ଆମ ପିଉସୀ ଶାଶୁଙ୍କ ଶାଶୁଙ୍କର ହେଲା। ତ ମା ହେବେ ତାଙ୍କେ। ତ ତାଙ୍କର ମାନେ ଦୁଇ ଆଡ଼ୁ ଲେଖା ଅଛି। ଆମ ଶାଶୁଙ୍କ ଆଡ଼ୁ ହେଉଛନ୍ତି ମା ହେବେ, ପିଉସୀ ଶାଶୁଙ୍କ ଶାଶୁ ହେଲେ ମା ହେବେ। ଆଉ ମୋ ଆମ ମାନେ ମୋ ଫ୍ୟାମିଲି, ମୋ ବାପାର ଫ୍ୟାମିଲିକୁ ନେଇକି କହିବେ ବୋଲେ ତ ଅଜା ଆଈ ସବୁ ହେବେ ସେମାନେ। ତ ଦୁଇ ଆଡ଼ୁ ଆମର ଫ୍ୟାମିଲି ବଣ୍ଡିଙ୍ଗ ଅଛି। ତ ଏବେ ମୁଁ ଶାଶୁଘର ଫ୍ୟାମିଲି ଅନୁସାରେ ମୁଁ ସବୁ ଡାକାଡାକି କରୁଛି। ଆମେ ସିଆଡ଼େ ଯାଇଥିଲୁ ଆଉ ବହୁତ ମଜା ବି କଲୁ, ଭୋଜି ଭାତ ହେଲା। ନେକ୍ସଟ ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ କାଲି ବି ଛାଡ଼ିଲେନି, ବାରମ୍ବାର ଘୋଷି ହେଲେ ରହିବାକୁ, ତ ରହିଥିଲି। ତାର ବି ଭିଡ଼ିଓ ମୁଁ ଅପଲୋଡ଼ିଂ କରିଛି। ବର୍ଷା ହେଉଛି ଆଉ କେମିତି ଡଙ୍ଗା ଭସାଣି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରିକି ଯେମିତି ହେଲେ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ତ ଏଇ ପାଣି ସେଇ ପାଣି ଚାରିଆଡ଼େ ଗାଧୋଇ ପକାଇବାକୁ ଟିକେ ଗଳା ଟିକେ ଖରାପ ହେଇଯାଇଛି। ଆଉ ଆଜି କାଲି ସିନା ବର୍ଷା ହେଲା, ଆଜି ଏତେ ଗରମ ଯେ ଆଉ କହିବା କଥା ନାହିଁ। ତ ଆଜି ସୋମବାର ଆଉ ମୋର ବି ରୋଷେଇ କରିବା। ଚୁଟକି ଆମର ତ ଦୁଷ୍ଟ, ଆଉ କ'ଣ କହିବି ତା କଥା, ଆଉ ଆପଣମାନେ ସବୁ ଜାଣିଛନ୍ତି। ତ ଠାକୁର ପୂଜା କରିକି ଆମ ଚୁଟକି ଆଉ ମାମା ଯାଇକିରି ମନ୍ଦିରରୁ ପୂଜା କରିକି ପଳେଇ ଆସିଲେଣି। ଆଉ ଆସିଲା ବେଳକୁ ଗୁଲୁଗୁଲା ବି କିଣିକି ଆଣିଥିଲେ। ଚୁଟକିକି ଗୁଲୁଗୁଲା ଖୁଆଇଦେଲି। ମୋବାଇଲ ଦେଖିକି ଗୁଲୁଗୁଲା ଖାଇଲା ଆଉ ଏବେ ଖେଳୁଛି ବାହାରେ। ତ ଚାଲନ୍ତୁ ଆମର ବ୍ଲଗ୍ ଆରମ୍ଭ କରିବା। ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ବର୍ଷିକିଆ ଭୋଜି ସରିଗଲା। ଏବେ ତା ପରଦିନ ତ ମୋତେ ଛାଡ଼ିଲେନି ଆଉ ମୁଁ ସେଥିପାଇଁ ଏଇଠି ରହିଯାଇଥିଲୁ। ଆଉ ଏଇଠି ତ ଆମ ପିଇସା ଶ୍ୱଶୁର ତାଙ୍କେ ମାଛ ଆଣିଥିଲେ ଆଉ ତାଙ୍କେ ମାଛ ଛାଣିବାକୁ ତାଙ୍କେ ଗୋଳେଇ ଗୋଳେଇ ଦେଲେ ଆମ ନଣନ୍ଦ, ତ ମୁଁ ଟିକେ ଛାଣି ଦେଉଛି। ଆଉ ମିଶିକିରି ସମସ୍ତେ କରା ରୋଷେଇ କାମ ଚାଲିଛି। ତ ରୋଷେଇ ଏବେ ସରିଗଲାଣି, ସବୁ ତାଙ୍କେ ମାନେ କରୁଛନ୍ତି। ଆଉ ଏବେ ଟିକେ ମା ଝିଅ ବି ଟିକେ ମଜାମସ୍ତି।
କ'ଣ କରୁଛୁ ମାମା? ବଇଛ? କ'ଣ ଗାଡ଼ିରେ ବଇଲେ ନଉଛି କି? କାଇଁ ଗାଡ଼ି କେମିତି ଚଲାଉଛ? ଘି ଘି କାଇଁ କାଇଁ କେମିତି ଘି ଘି? ଚୁଟକି ମାମା ଉବା ଦେଇଦିଅ ଗୋଟେ। କିଏରେ ମୁହଁ ନୁଚେଇ ଦେଲା?
ତ ଏବେ ସବୁ ବର୍ଷା ହେଉଛି ଗାଁରେ ଆଉ ସବୁ ଆମେ ଦାଣ୍ଡରେ ଆସିକି ଠିଆ ହେଇଛୁ। ବହୁତ ତ ଗରମ ହେଉଥିଲା ଗାଁରେ, ବହୁତ ଦିନ ହେଲା ବର୍ଷା ନଥିଲା। ଆଉ ଡଙ୍ଗା ବି ତିଆରି କରିକି ଆମ ଭଣଜା ଛାଡ଼ିବାକୁ ଗଲେଣି। ଆଉ ଏମିତିରେ ତ ସମସ୍ତଙ୍କ ପିଲାଦିନ କଥା ମନେ ପଡ଼ିଯିବ, କାହିଁକିନା ଡଙ୍ଗାରେ ସବୁଦିନ ବର୍ଷା ହେଲେ ଆମେ ପାଠ ପଢ଼ିଲା ସମୟରେ ବି ଡଙ୍ଗା ଭସଉଥିଲୁ। ତାଙ୍କେ ବି ଡଙ୍ଗା ଭସଉଛନ୍ତି ଆଉ ପିଲାମାନେ ସବୁ ସ୍କୁଲରୁ ଆସୁଛନ୍ତି। ଆମେ ଏବେ ଯିବାକୁ, ଏଥର ବର୍ଷା ଟିକେ ଟିକେ ଛାଡ଼ିଲାଣି, ଏଥର ଘରକୁ ପଳେଇବା। ତ ତାଙ୍କେ ଛାଡ଼ୁନଥିଲେ, ବାରମ୍ବାର କହୁଛନ୍ତି ଯାଅନି ଯାଅନି। ତ ଆମେ ବି ଯିବା ହାରି, ତାଙ୍କେ ବି ତାଙ୍କ ଗାଁକୁ ସବୁ ଧୀରେ ଧୀରେ ଯିବେ ହେରି। ଭୋଜି ସରିଲା।
କ'ଣ କରୁଛୁ ଲୋ ମାମା? ଇଏ ପେଷ୍ଟ ଖାଇଦଉଛି, ଏ ପେଷ୍ଟ ଖାଇଦାରେ। ଦେ ଦେ ଦେ, ଚିପି ସାରିଲାଣି ପେଷ୍ଟ। ପେଷ୍ଟ ନାଇଁ, ଦିଅ ଗ୍ୟାପ ଦିଅ। ତମେ ପେଷ୍ଟ ଖାଇଲେ ଟେଷ୍ଟ ଲାଗୁଛି କି? ଆଁ ଝିଅ ଦୁଷ୍ଟ ନେଇକି ପେଷ୍ଟ ଖାଉଛି, ପେଷ୍ଟ ଖାଇବା ଆଣି। କାଇଁ ମୁହଁଟା ଟିକେ ଦେଖେଇଲ।
ପଡ଼ିଲା ଲୋ ଝିଅ, ତୋର ଜାବ ବାହାରି ପଡ଼ିଲା ଲୋ, ଫେମ୍ପଣ ବାହାରି ପଡ଼ିଲା। ବାଡ଼େଇଦ ମତେ, ବାଡ଼େଇବ, ବାଡ଼େଇବ ମତେ। ଛି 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 ଛି, ଡ୍ରେସ୍ ଓଦା କରିଦେଇଛି, ପେଷ୍ଟ ଖାଉଛି ଗୋଟେ ପିଲାଟେ। ଛି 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 ଛି। କି ଏ ମାମା, କଣ ଦୋଳି ଖେଳ ନିଶା ନାଗିଛି? ତମେ ଟିକିଲି ଲଗେଇଛ? ଟିକିଲି ଲଗେଇଛ? ଲାଇଟ୍ ପହଲା। ଆମ ଗାଁରେ ତ ଲାଇଟ୍ ସବୁବେଳେ କାଟୁଛି, ଜାଣିନା କି? ହଁ, ଅଛି। ଖେଳିବ? ଦୋଳି ଖେଳିବ? ଆଉ ଟ୍ୟୁସନ୍ ଯିବନି କି? ଯିବନି? ଯିବି। ଟ୍ୟୁସନ୍ ଆଇଲେ ପରା। ହେ ଗୁଣ୍ଡ୍ରି ମାମା, ଉବାଟା ଦେଇଦେଲ। ଅଛନ୍ତି, ତମେ ଉବା ଦିଅ। ନାଇଁ, ଉବା ନଦେଲେ ଆଉ ମୁଁ କଥା ହେବିନି। ଯ କେମିତି? କାଇଁ କାଇଁ କେମିତି ଦଉଛ? ନା, ମୁଁ କଥା ହେବିନି ନହେଲେ। ଆରେ, ଆଉ କାଇଁ ହାତରେ କେମିତି ଦଉଛ? ନାଇଁ ନାଇଁ ନାଇଁ, ହାତରେ କେମିତି ଦଉଛ? ଆରେ ଦୌଡ଼ିକି ନାଇଁ, ହାତକୁ କେମିତି ଦଉଛ? ହାତରେ, ହାତରେ କେମିତି? ନାଇଁ, ହାତଟା ଛାଡ଼, ହାତ ଛାଡ଼, ଭଲରେ ବସ। ଇଏ ବାବା, ଇଏ ବାବା, ଆରେ ଆରେ ଆରେ, ଗୁଣ୍ଡୁରି ମାମା ବେଶୀ ହଉଛନ୍ତି। ଆଉ ଜୟ ଜୟ କର, ମହାପ୍ରଭୁ ଜୟ ଜୟ କରିଦେଲ। ଓହ୍ଲିକି ଓହ୍ଲିକି ମହାପ୍ରଭୁ ଜୟ ଜୟ କରିଦିଅ। ଆଉ ନାଇଁ, ମୁଁ କଥା ହେବିନି ନହେଲେ। ନା, କଥା ହେବିନି, ନା, କଥା ହେବିନି। ଯା, ଓହ୍ଲିକି ମୁଣ୍ଡିଆ ମାରିଦିଅ। ଭଲ ପିଲା ଆମର। ଜୟ ଜୟ କରିଦିଅ। ଏମିତି ମୁଣ୍ଡିଆ ମାରା ହଉଛି? ହଁ, କେତେ ଆଉଛି ରେ। ଟାଟା କରିଦିଅ, ଟାଟା କରିଦିଅ ଝିଅ। ନାଇଁ, ଟାଟା କରିଦିଅ, ଲାଇକ୍ କର କହିଦେଲୁ ଝିଅ। ଝିଅ, ଟାଟା କରିକି କହିଦିଅ, ଲାଇକ୍ କର। କାଇଁ, କେମିତି? ଇଆଡ଼େ ଅନେଇକି ନା, ଏଠିକି ଅନା, ମୁଁ ଆଡ଼େ ଅନେଇଲ। ନାଇକ୍ କର କି ନାଇକ୍ କରି? ନା, ମତେ ନ କହିଲେ ମୁଁ ଆଉ କଥା ହେବିନି। ଇଆଡ଼େ ଅନ, ମୁଁ ଆଡ଼େ ଅନ। ଆଉ ହାତରେ କେମିତି ଦେଖାଉଛ? କେମିତି ହାତରେ ଦେଖାଉଛ? ଇଏ ଆଜି ତ ସୋମବାର, ସେଥିପାଇଁ ମୁଁ ଭାତ କରିଦେଇଛି ଆଉ ଡାଲି ଆଉ ଆଳୁ ସିଝେଇ ଦେଇଛି, ତ ଫୁଟେଇ ଦେବା ଆଉ ଆଳୁ ଫୁଟା କରିଦେବା। ତ ଚୁଟକି ତ ଡାଲି ଖାଇବ, ତ ସେଥିପାଇଁ ଦୁଇ ଜଣ ଯାକ ପାଇଁ ମୁଁ ଡାଲି ଆଉ ଆଳୁ ସିଝା କରିଦେଇଛି, ଫୁଟେଇ ଦେବି। ଆଉ ଖାଇବା ଆମ୍ବ ଅଛି, ଖାଇ ପକେଇବା।
ଲେମ୍ବୁ ଆଣିଛି।
ହଁ, ଦିଅ ଦିଅ।
ମରିଚ 200 ଟଙ୍କା ଆଣିଛି।
କଞ୍ଚା ଲଙ୍କା ଆଣିନ?
200, ରସୁଣ 120। ସେଇଟା ତମେ କେତେ ବିକି ତ ମୁଁ ଆଉ ଆଣିପାରୁନି, ଆଉ ନହେଲେ ଆଣିତି ଆଉ।
କଞ୍ଚା ଲଙ୍କା ହେଲେ ଭଜା ଭଜିରେ ପକେଇବା, ଫୁଟା ଫୁଟି କରିବା।
କିସ କରିବା ଆଉ ନିଅ।
ପୁରା ଗୋଟାଏ।
ଛଅଟା ନବନି, ସାତଟା ଦେଲି। ଖାଲି କହି ମୁଁ ପିଲା ଘରେ ଦେଲେ ଛଅଟା। ପିଲା ଆଣିକି ନାହାନ୍ତି।
କ'ଣ କରୁଛୁ? ହଁ, ଚୁଟି କୁଣ୍ଡେଇ ଦଉଛୁ ମାର? ହଁ, କଣ ଏଇଟା? ପାଉଡର ବି ଲଗେଇ ଦଉଛୁ?
ବେକରେ ନଗା।
କାନରେ ପକାନା, ପିଠିରେ ପକା। ସିନ୍ଥିବ। ହଁ, ଆଉ ମୁଣ୍ଡ କେମିତି କୁଣ୍ଡଉଛୁ? ଭଲ ନଣ୍ଡା କରିଦବୁ ବୋଧେ ତୁ ଯେମିତିଆର କରୁଛୁ। ହଁ।
ମୁଣ୍ଡ ତେଲ ନଗା।
ନଣ୍ଡା ମୁଣ୍ଡ ହେଇଯିବ। ଚୁଟିକି ବାୟାଣୀ। ଝିଅ।
ଆରେ ଆଉଛି ଆଉଛି, ମୋ ପିଲା ମୁଣ୍ଡ କୁଣ୍ଡିଆ ଆଉଛି। କୁଣ୍ଡିଆର ଆଉନି? ହଁ, ତତେ ଆଉଛି। ପାର୍ଲରଟେ ଖୋଲିଦା ତୋ ପାଇଁ। ହଁ, ପାର୍ଲର ଖୋଲିଦା କି ମାମା? ହଁ ହଁ କଲାଣି। ପାର୍ଲର ପକେଇଦବା। ପାର୍ଲରରେ କ'ଣ କରାହଉଛି ଝିଅ? ମୁଣ୍ଡ କୁଣ୍ଡା ହଉଛି? ହଁ, କ'ଣ ବାହାରୁଛି? ଉକୁଣି ବାହାରୁଛି? ଆଉ କାଇଁ ବାଛିଦେଲ? କାଇଁ କେମିତି ଉକୁଣି ବାହାରୁଛି? କାଇଁ କେମିତି କାଟୁଛ? ନଣ୍ଡା ମୁଣ୍ଡିଆ ହେଇଯାଇଛି। ମାର ଚୁଟି ନାହିଁ, ମାର ଚୁଟି ନାହିଁ, ଝଡ଼ି ଯାଇଛି। କାଇଁ ଉକୁଣି? ହଁ, ଇଏ ବାପା, ଉକୁଣି ବାହାରି ଗଲା। କାଇଁ କାଇଁ ମାରିଦିଅ, ମାରିଦିଅ ତାକୁ। କାଇଁ କେମିତି ମାରୁଛ? ହେ, ଉଡ଼େଇଦେଲ। ଆରେ ଆଉଛି ଆଉଛି ଆଉଛି। ଆଉ କାଇଁ? ଆଉଥରେ। ହଁ, ଆଉଥରେ। ଉକୁଣି ବାହାରିଲା। ହଁ, କାଇଁ ଉଡ଼େଇଦେଲ? ଆରେ ହଁ, ନଣ୍ଡା ମୁଣ୍ଡିଆ ହେଇଯାଇଛି ମା। ଆଉ ଥରେ ଉକୁଣି ବାହାରିଲା। ହଁ, ଆରେ ଫୁଙ୍କିଦେଲ। ଆଉ ମାରିବନି ଉକୁଣିକି? ମାରିବନି, ମାରିବନି, ମାରିବାର ନାହିଁ କି? ମାରିବ? ଆଉ କେମିତି ମାରୁଛ ତମେ? ତ ଫୁଙ୍କିକି ଉଡ଼େଇ ଦଉଛ। ଆଉ ଚୁଟି ବାନ୍ଧିଦବ ବେଣ୍ଡରେ। ଆଉଛି ଆଉଛି। ତମ ଚୁଟି ବାନ୍ଧି ଦଉଛି, ବାନ୍ଧିଦେଇ। ତମେ ବାନ୍ଧୁନା, ତମେ ପାର୍ଲର ବାଲି, ତମେ ନ ବାନ୍ଧିକି ରଖିଛ ଏତେବେଳେ ପର୍ଯ୍ୟନ୍ତ। ହଁ, ଆଖି ବାନ୍ଧୁ। ଅନେଇ ପାରୁନୁ ବାଇଆଣୀ, ଅନେଇ ପାରୁଛ? ଟିଉଁ ଟିଉଁ। ହୁଁ। ହୁଁ, ଓହୋ ହୋ, ଆଙ୍କେ ଦି ଜଣ, ଆମେ ଦି ଜଣ। ହଁ, ଓହୋ, ଆ ଆ ଆ, ବାଡ଼ାନି ମାମା, ଚୁଡ଼ି ତୁଟିବ, ବାଡ଼େଇବା ନାହିଁ। ଲାଇକ୍ କର କହିଦିଅ, ଜୋରେ କୁହ। ଲାଇକ୍ କର, ସବସ୍କ୍ରାଇବ୍ କର, ଚଚାଇବ୍ କର ନାଇଁ, ସବସ୍କ୍ରାଇବ୍। କି ସବସ୍କ୍ରାଇବ୍ କର। ତ ଦୁଷ୍ଟାମି ତାର ଏମିତି ଚାଲୁଛି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଭାବିନଥିଲି ଯେ ଏତିକିରୁ ମାନେ 0ରୁ 8K ହେବ ବୋଲି। ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲୋକ ତ ବହୁତ କଥା କହୁଛନ୍ତି, ଏଇଟା ତ କଣ୍ଟିନ୍ୟୁ ଚାଲିଛି ଆମର, ଏପଟେ କାନରେ ପୂରେଇକି ସେପଟେ କାଢ଼ିଦେବା ନିୟମ। ତ ମୁଁ ବି ସେମିତି କିଛି ଭାବେନି କାହା କଥା। ତ ଯିଏ ଯାହା କହୁଛନ୍ତି, ଯାହା ପ୍ରକୃତି ଯେମିତି ସିଏ ସେମିତି କହିବେ। ଆମେ ତ କାହା କଥା ନେଇକି ଆମେ କହୁନେ ନା କିଛି। ତ ଯିଏ ଯାହା କହୁଛନ୍ତି କୁହନ୍ତୁ, ହଁ, ସେଇଟା ମୁଁ କିଛି ଭାବୁନି। ତ ମୁଁ ଯଦି କିଛି ଖରାପ କାମ କରୁଛି, ତ ସେଥିପାଇଁ ମୋତେ ଭଗବାନ ଅଛନ୍ତି ମୋତେ ଶାସ୍ତି ଦେବାକୁ। ଆଉ ଲୋକ ତ କହିବାକୁ ହିଁ ଅଛନ୍ତି, ଆଉ କ'ଣ କରିବେ, କିଛି ନାହିଁ। ତ ଯିଏ ଯାହା ଲାଇନ୍ରେ କାମ କରିଚାଲ, ସମସ୍ତେ ଭଲରେ ରୁହ ଭଗବାନଙ୍କ ଦୟାରୁ। ତ ଏବେ ବି ବହୁତ ସାରା ଆକ୍ସିଡେଣ୍ଟ ଏମିତି ସବୁ, କରେଣ୍ଟରେ ମରୁଛନ୍ତି, ବସ୍ ଦୁର୍ଘଟଣା, ମାନେ ଏତେ ସବୁ ନ୍ୟୁଜ୍ ଦେଖିଲେ ନା ବେଶୀ ମୁଣ୍ଡ ଖରାପ ହେଇଯାଉଛି, ମାନେ ବେଶୀ କଷ୍ଟ ଲାଗୁଛି। ଗୋଟେ ଗୋଟେ ମାନେ ଭଗବାନ ଏତେ ଫ୍ୟାମିଲି କି ଜନ୍ମ ଦେଉଛ, ଜନ୍ମ ମାନେ ମୃତ୍ୟୁ ଅଛି ଜାଣିଛୁ, କିନ୍ତୁ ଜନ୍ମ ଦେଉଛ ଏତେ କଷ୍ଟରେ, ତାପରେ ମାନେ ବୟସ ଅଧା 20 ବର୍ଷ, 18 ବର୍ଷ ଏମିତି ହେଇଥିବ, କାହା ଫ୍ୟାମିଲି ଭାଙ୍ଗି ଦେଇକି ମାରିଦେଉଛ, ମାନେ ଏତେ ବେଶୀ କଷ୍ଟ ଲାଗୁଛି। ସେଥିପାଇଁ ଭଗବାନ ଯଦି ଜନ୍ମ ମାନେ ମାରିବାର ଅଛି, ଗୋଟେ କିଛି ନହେଲେ 45 50 ବର୍ଷ ହେଲେ ହଁ, ଆମ ଲାଇଫ୍ ଆମେ 50 ବର୍ଷ ଦେଖିଲୁ, ଆମେ ମରିଗଲେ କିଛି ଲାଗିବନି। କିନ୍ତୁ ଫ୍ୟାମିଲି ଗୋଟେ, ଏବେ ମୋ କଥା ମୁଁ କହୁଛି, ମୋର ଝିଅଟେ ଅଛି, ହଜବେଣ୍ଡ ଅଛନ୍ତି, ଫ୍ୟାମିଲି ମୋର, ଆମ ଶାଶୁ ଅଛନ୍ତି, ଫ୍ୟାମିଲି।
ଯଦି ବି ମୋର କିଛି ହେଇଯାଏ, ତ ମୋ ଫ୍ୟାମିଲି ଭାଙ୍ଗିଗଲା ନା। ତ ଭଗବାନ ଏମିତି କରନ୍ତୁନି କି କାହା ଫ୍ୟାମିଲି, ବହୁତ ସାରା ଫ୍ୟାମିଲି ଏମିତି ହେଇଛି, ମାରି ଦେଉଛନ୍ତି। ତ ନିଜେ ବି ଭଗବାନ କେଉଁ ପଟେ ହେଲେ ନେଇଯାଉଛନ୍ତି। ତ ଏମିତି କରନ୍ତୁନି। ଆଉ ସମସ୍ତେ ଜନ୍ମ ହେଇଛନ୍ତି, ସମସ୍ତେ ବଞ୍ଚିବାର ଅଧିକାର ଅଛି। ଭଗବାନ ଆପଣ ଯଦି ଆୟୁଷ ଏଇ ଭାଗ୍ୟରେ ମାନେ କପାଳରେ ଲେଖି ନାହାନ୍ତି, ତାହେଲେ ଜନ୍ମ ହିଁ ଦିଅନ୍ତୁନି କି ଏତେ କଷ୍ଟ ଦିଅନ୍ତୁନି। ସମସ୍ତଙ୍କର ମନ ଅଛି ଆଉ ସମସ୍ତଙ୍କ ମନ ବି ଭାଙ୍ଗୁଛି। ବହୁତ କଷ୍ଟ ଲାଗେ ଯଦି ଏମିତି ଜଣେ ଫ୍ୟାମିଲି ଭାଙ୍ଗିକି ମୃତ୍ୟୁ ହେଇଯାଏ ତାର, ତ ବେଶୀ କଷ୍ଟ ଲାଗେ। ତ ଏମିତି କରନ୍ତୁନି ପ୍ଲିଜ୍। ଭଗବାନ, ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଯିଏ ଯାହା ଲାଇନରେ ରୁହ, ଖୁସିରେ ରୁହ, ହାପି ହାପି ରୁହ, କାହା ମନରେ କଷ୍ଟ ଦିଅନି। ଆମ ପାଇଁ କାହା ଆଖିରୁ ଲୁହ ବାହାରୁ, କେବେ ହେଲେ ସେଇଟା କରନି। ତାଙ୍କେ ଯଦି କାନ୍ଦିକି ଭଗବାନଙ୍କୁ ଆମ ବିଷୟରେ ଯଦି କହିବେ ଖରାପ, ତ ଆମ ପାଇଁ ସେଇଠି ଥୁଆ ହେଇଛି। ତ ସେଥିପାଇଁ କଥାରେ ଅଛି, ରୁଆ ଧାନ ଥୁଆ। ତ ରୋଇବା ଧାନଟା ଯେମିତି ହେଲେ ଭଲ ଧାନ ହୁଏ, ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ କାହା ମନରେ କଷ୍ଟ ଦିଅନ୍ତୁନି। ଟାଇମ୍ ବାଇ ଟାଇମ୍ ଆସୁଛି। ଆମେ ବି ବୟସରେ ମାନେ ବୃଦ୍ଧ ହେବା କିମ୍ବା ଆମର ଆମେ ବଞ୍ଚୁଛେ କି ମରୁଛେ ଆମେ ବି ଜାଣିନେ। ଅଳ୍ପ ଦିନରେ ମରିବା କି ବଞ୍ଚିବା। ତ ଯେତେ ଦିନ ଅଛି ଖୁସିରେ ରହିବା, ସମସ୍ତଙ୍କୁ ନେଇ ଖୁସି ବାଣ୍ଟିବା। କାହା ମନରେ କଷ୍ଟ ଦେଲେ କ'ଣ ଆମକୁ ମିଳୁଛି? ତ ଏମିତି କାହାକୁ କଷ୍ଟ ଦିଅନି, ସମସ୍ତେ ଖୁସିରେ ରୁହ। ଯିଏ ଯାହା ଫ୍ୟାମିଲିକି ଧରିକି, ରିଲେଟିଭ୍, ଆରେ ସମସ୍ତେ ଆମେ ତ ଭଗବାନ ଜନ୍ମ ଦେଇଛନ୍ତି, ଆମେ ଭାଇ ଭଉଣୀ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ ନେଇକି ଆମେ ଚାଲିବା। ତ ଖୁସିରେ ରୁହନ୍ତୁ ସମସ୍ତେ, ବି ହାପି। ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।